କୁହାଯାଏ, ମୂର୍ତ୍ତିଟି ଅନେକ କଥା କୁହେ। ନିର୍ଜୀବ ବସ୍ତୁକୁ ଜୀବନ ଦେବା କେବଳ କାରିଗରଙ୍କ ହାତରେ ହିଁ ସମ୍ଭବ ହୋଇଥାଏ। ହାତରେ ନିହାଣ ଓ ହାତୁଡ଼ି ଧରି କାଠ, ଲୁହା ଓ ପଥରକୁ ଜୀବନ୍ତ ରୂପ ଦେଉଛନ୍ତି। ଆଉ କିଛି ମହିଳା ବସି ସୁନ୍ଦର ସୁନ୍ଦର ମାଳି ମଧ୍ୟ ତିଆରି କରୁଛନ୍ତି। ଜୀବିକା ନିର୍ବାହ କରିବା ପାଇଁ ବ୍ୟସ୍ତ ଥିବା ଏହି କାରିଗରମାନେ ହେଉଛନ୍ତି କୋଟପାଡ଼ ବ୍ଲକ ଗିର୍ଲା ଗ୍ରାମର। ଏଠି କାହିଁ କେତେ ବର୍ଷରୁ 20 ପରିବାର କାଠ, ଲୁହା ଓ ପଥରରେ ଶ୍ରୀକୃଷ୍ଣ, ଗଣେଶ ଭଳି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁ, ଆଦିବାସୀଙ୍କ ମୂର୍ତ୍ତି ତିଆରି କରି ଆସୁଛନ୍ତି। ଆଉ ଏଥିରେ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ବର୍ଷ ପୂର୍ବେ ଗିର୍ଲା ଗ୍ରାମର 20 ଜଣ ମହିଳା ମିଶି ଉଡ୍କ୍ରାଫ୍ଟ ପିଜି ଗ୍ରୁପ୍ ଶୁଭାରମ୍ଭ କରିଥିଲେ। ସେହି ସମୟରେ ମିଶନ ଶକ୍ତି ତରଫରୁ 2 ଲକ୍ଷ ଟଙ୍କାର ଲୋନ୍ ଆଣି ନିଜ କାର୍ଯ୍ୟକୁ ସୁରୁଖୁରୁରେ କରିଆସୁଛନ୍ତି। ମହିଳାମାନଙ୍କ ସହ ସ୍ୱପରିବାର ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ। ବିକ୍ରି କରିବା ପାଇଁ ସରକାରଙ୍କ ତରଫରୁ କୋରାପୁଟ ପରବ, ମାଲ୍ୟବନ୍ତ, ମଣ୍ଡେଇ ଆଦିବାସୀ ମେଳା ଭଳି ବିଭିନ୍ନ ସ୍ଥାନରେ ବିକ୍ରି କରିବା ପାଇଁ ଷ୍ଟଲ୍ ଯୋଗାଇ ଦିଆଯାଇଛି। ନିଜ ଅଞ୍ଚଳରେ ବିକ୍ରିର ସୁବିଧା ପାଇଁ କୋଟପାଡ଼ରେ ସରକାରୀ ଷ୍ଟଲ୍ ଏବଂ ସରକାରଙ୍କ ତରଫରୁ ଆଉ କିଛି ଲୋନ୍ ପ୍ରଦାନ କଲେ ଆହୁରି ଭଲ ରୋଜଗାର କରିପାରନ୍ତେ ବୋଲି କହିଛନ୍ତି ଗିର୍ଲାର କାରିଗର।
ମୋ ନାଁ ହେଉଛି ଲେବ ବିନ୍ଧାଣୀ। ମୋ ପଞ୍ଚାୟତ ହେଉଛି ଗିର୍ଲା, ବ୍ଲକ ହେଉଛି କୋଟପାଡ଼, ଜିଲ୍ଲା ହେଉଛି କୋରାପୁଟ। ଆଉ ଯେଉଁ ମୂର୍ତ୍ତି ମୁଁ ତିଆରି କରୁଛି, ଆରି ମୋ ବାପା ତାଙ୍କେ ଶିଖାଇଲେ, ଶିଖାଇବାରୁ ମୁଁ ଶିଖିଲି। ତାପରେ ମୁଁ ଏକ୍ଜିବିସନ୍ ଯିବା ପାଇଁ ସରକାର ବାଟରୁ ମୋତେ ପଠାଉଛନ୍ତି। ସେ ସରକାର ଆର ଟିକେ ଆମକୁ ଲୋନ୍ ଫୋନ୍ ଟିକେ ଯୋଗାଇଲେ ବହୁତ ସୁବିଧା। ଆମେ କରବାଟା ଲକ୍ଷ୍ମୀ, ସରସ୍ୱତୀ, ଆଦିବାସୀ ମୂର୍ତ୍ତି ଯାକ, ଆରୁ ଲୁହାର କରୁଛୁ, ପଥରର କରୁଛୁ। ଆମେ 2006ରେ ମୁଁ ଶିଖିଲି। ଆଉ ପରବ ନେଉଛୁ, କୋରାପୁଟରେ ନେଉଛୁ, ମାଲ୍ୟବନ୍ତରେ ନେଉଛୁ, ମାଲକାନଗିରି ମିଶା ଯାଇଥିଲୁ। ତାପରେ ଆମର କୋଟପାଡ଼ରେ ମିଶା ଯାଇଥିଲୁ। ତାପରେ ପରବକୁ ମିଶା ଡାକିଥିଲେ କୋଟପାଡ଼ରେ। ଆର୍ ଏବେ ଭୁବନେଶ୍ୱର ମିଶା ଏବେ ଯିବୁ। ଆଦିବାସୀ ଗୋଟେ ମୂର୍ତ୍ତି ତିଆରି କରିବାକୁ 5-6 ଦିନ ଯାକ ଲାଗିଯାଉଛି।
କେତେ କଣ ବିକୁଛ ଏଇଟା?
କୋଉଟା 4000, କୋଉଟା 2000, କୋଉଟା 1800, ଏମିତି 1200, 500ରୁ ମିଶା ଧରିକିନା ଅଛି। 4-5 ଜଣ ମିଶିକିନା କରୁଛୁ ଆମେ।
କରୁଛ ପଥର, ଲୁହା?
ହଁ, ପଥର, ଲୁହାର, କାଠର କରାହଉଛି। ଟିକେ ସୁବିଧା ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ତାପରେ ଆମକୁ ଗୋଟେ କାମ କରିବା ପାଇଁ ଗୋଟେ ଷ୍ଟଲ୍ ଗୋଟେ ଦେଲେ, ବିକିବା ପାଇଁ, କାମ କରିବା ପାଇଁ ଦେଲେ ଆମକୁ ବହୁତ ସୁବିଧା ହେଇଥାନ୍ତା।